ଡରିଲେ ପିଲା, ଭାଙ୍ଗିଲା ଘର। ଭଙ୍ଗା ହେଉଛି ବାହାନଗା ହାଇସ୍କୁଲ ଘର। ଟ୍ରେନ୍ ଦୁର୍ଘଟଣା ପରେ ସ୍କୁଲରେ ମୃତଦେହ ରଖାଯାଇଥିବାରୁ ପିଲାମାନେ ଡରୁଥିବା ଅଭିଯୋଗ ପରେ ପ୍ରଶାସନ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସ୍କୁଲ ଘର ଭଙ୍ଗାଯିବା କାର୍ଯ୍ୟରେ ଦୁଇଟି ଜେସିବି ନିୟୋଜିତ କରାଯାଇଛି। ତହସିଲଦାର ଓ ପୋଲିସ ଉପସ୍ଥିତିରେ ଚାଲିଛି ଭଙ୍ଗା କାର୍ଯ୍ୟ। ସ୍କୁଲ ପରିଚାଳନା କମିଟି ଉପସ୍ଥିତିରେ ଭଙ୍ଗାଯାଉଛି ସ୍କୁଲ ଘର। ଗତକାଲି ବାଲେଶ୍ୱର ଜିଲ୍ଲାପାଳ ଅଭିଭାବକଙ୍କ ସହିତ ଆଲୋଚନା କରିଥିଲେ। ଗ୍ରୀଷ୍ମ ଛୁଟି ସରିଆସୁଛି, ଖୁବ୍ ଶୀଘ୍ର ସ୍କୁଲ ଖୋଲିବାକୁ ଯାଉଛି। ହେଲେ ଦୁର୍ଘଟଣା ପରେ ପିଲାମାନେ ଭୟଭୀତ ହୋଇ ରହିଥିବାରୁ ପ୍ରଶାସନ ପକ୍ଷରୁ ସ୍କୁଲ ଘର ଭଙ୍ଗାଯିବା ନେଇ ନିଷ୍ପତ୍ତି ନିଆଯାଇଛି। ଦୁର୍ଘଟଣା ପରେ ସ୍କୁଲ ଘରେ ମୃତଦେହ ରଖାଯାଇଥିଲା।
ଆମର ଦାବି ଥିଲା ସ୍କୁଲର ଚଟାଣର ଏବେ ପର୍ଯ୍ୟନ୍ତ ବ୍ଲଡ଼ ଛିଟା ଲାଗିଛି, ବ୍ଲଡ଼ ଛିଟା ଲିଭି ନାହିଁ। ଆମର ଜିଲ୍ଲାପାଳଙ୍କ ପାଖରେ ଇଏ ଥିଲା, ପିଲାମାନେ ଡରୁଛନ୍ତି ସ୍କୁଲକୁ ଆସିବା ପାଇଁ ଯେ ଆମେ ସେ ସ୍କୁଲକୁ ଯିବାନି। ଗାର୍ଡ଼ିଆନ୍ ମାନେ ବି ଡରୁଛନ୍ତି ଯେ ଆମେ ତ ବଡ଼ ଲୋକ ହେଇକି ଆମେ ଡରୁଛେ, ଛୋଟ ପିଲାମାନଙ୍କର ବାତାବରଣ କ'ଣ ଆମେ କରିବା? ଆମକୁ ଡର ମାଡ଼ୁଛୁ। ସ୍କୁଲରେ ଏତେ ବଢ଼ିଆ ଡେଡ଼୍ ବଡ଼ି ଆଣିକି ରଖିଥିଲେ, ଆଉ ଛୁଆ ଟିକେ ଯିବେନି, ଆମେ ଟିସି ଖୋଲି ନେବା। ସେଥିପାଇଁ ଆମେ କଲେକ୍ଟର ସାର୍ଙ୍କୁ ଜଣେଇଲେ। ସାର୍ କହିଲେ ଏଇଟା ଭାଙ୍ଗି ଦେଇକି ଆମେ ନୂଆ ଘର ତିଆରି କରିବା।
ଭଙ୍ଗାଯାଉଛି ବାହାନଗା ହାଇସ୍କୁଲ ଘର। ଟ୍ରେନ୍ ଦୁର୍ଘଟଣା ପରେ ସ୍କୁଲରେ ମୃତଦେହ ରଖାଯାଇଥିବାରୁ ପିଲାମାନେ ଡରୁଥିବା ଅଭିଯୋଗ ପରେ ପ୍ରଶାସନ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସ୍କୁଲ ଘର ଭଙ୍ଗାଯିବା କାର୍ଯ୍ୟରେ ଦୁଇଟି ଜେସିବି ନିୟୋଜିତ ହୋଇଛନ୍ତି। ତହସିଲଦାର ଏବଂ ପୋଲିସ ଉପସ୍ଥିତିରେ ଭଙ୍ଗା କାର୍ଯ୍ୟ ଚାଲିଛି। ସ୍କୁଲ ପରିଚାଳନା କମିଟି ମଧ୍ୟ ଉପସ୍ଥିତ ରହିଛି। ଗତକାଲି ବାଲେଶ୍ୱର ଜିଲ୍ଲାପାଳ ଅଭିଭାବକଙ୍କ ସହିତ ଆଲୋଚନା କରିଥିଲେ। ଯେହେତୁ ବର୍ତ୍ତମାନ ଗ୍ରୀଷ୍ମ ଛୁଟି ଚାଲିଛି ଏବଂ ଗ୍ରୀଷ୍ମ ଛୁଟି ଖୁବ୍ ଶୀଘ୍ର ସରିବ ଏବଂ ଦୁର୍ଘଟଣା ପରେ ପିଲାମାନେ ଭୟଭୀତ ହୋଇ ରହିଥିବାରୁ ପ୍ରଶାସନ ପକ୍ଷରୁ ସ୍କୁଲ ଘର ଭଙ୍ଗାଯିବା ନେଇ ନିଷ୍ପତ୍ତି ନିଆଯାଇଥିଲା ଏବଂ ଆଜି ସ୍କୁଲ ଘର ଭଙ୍ଗାଯାଉଛି। ବାହାନଗାରେ ଭୟାବହ ଟ୍ରେନ୍ ଦୁର୍ଘଟଣା ପରେ ମୃତଦେହ ଏହି ସ୍କୁଲ ପରିସରରେ ଥିବା ଏକ କୋଠାରେ ରଖାଯାଇଥିଲା ଏବଂ ଏହାକୁ ନେଇ ପିଲାମାନେ ସ୍କୁଲ ଯିବାକୁ ଡରୁଥିଲେ ଏବଂ ସେଥିପାଇଁ ସ୍କୁଲ ଯେଉଁ ଘରେ ମୃତଦେହ ରଖାଯାଇଥିଲା ତାକୁ ଭଙ୍ଗାଯିବାକୁ ନିଷ୍ପତ୍ତି ନିଆଯାଇଥିଲା। ଅଧିକ ସୂଚନା ପାଇଁ ଆମ ସୋର ରିପୋର୍ଟର କୈଳାସ ଦାସ ଯୋଡ଼ି ହୋଇଛନ୍ତି। କୈଳାସ, ବର୍ତ୍ତମାନ ବାହାନଗା ହାଇସ୍କୁଲ ଘର ଭଙ୍ଗାଯାଉଛି ଏବଂ ସ୍କୁଲ ପରିଚାଳନା କମିଟି ଉପସ୍ଥିତିରେ ତହସିଲଦାର ଏବଂ ପୋଲିସ ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି। କିଭଳି ଭାବରେ ସ୍କୁଲ ଭଙ୍ଗା କାର୍ଯ୍ୟ ଚାଲିଛି କୈଳାସ?
ହଁ ସୁନିତା, ଦେଖନ୍ତୁ, ବର୍ତ୍ତମାନ ସକାଳେ ଯେହେତୁ ସେ ଗତକାଲି ଜିଲ୍ଲାପାଳ ଆସିଥିଲେ ଏବଂ ସେମାନେ ପ୍ରଶାସନ ସହିତ ବସିକି ଏବଂ ତାପରେ ଆପଣଙ୍କର ସେ ସ୍କୁଲ କମିଟି ସହିତ ବସି ଆଲୋଚନା କରିଥିଲେ। ଆଲୋଚନା ପରେ ସେମାନେ ଯେ ଜିଲ୍ଲାପାଳ ଯେହେତୁ ତାଙ୍କର ଏସ୍ଏମ୍ସି, ଯେହେତୁ ଏସ୍ଏମ୍ସି ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଛି ସ୍କୁଲରେ, ସେମାନଙ୍କ ସହିତ ବସି ନିଷ୍ପତ୍ତି ନେଇ ଜଣାଇବା ପାଇଁ କହିଥିଲେ ଏବଂ ସେମାନେ ଗତକାଲି ସନ୍ଧ୍ୟାରେ ଜିଲ୍ଲାପାଳଙ୍କୁ ହ୍ୱାଟ୍ସଆପ୍ ମାଧ୍ୟମରେ ଜଣାଇଥିଲେ। ଆଜି ସକାଳେ କିଛି ଶ୍ରମିକ ସେ ସ୍କୁଲର ଯେଉଁଠି ଡେଡ୍ ବଡି ଥିଲା ସେ ଜାଗାର କିଛି ଆଜବେଷ୍ଟ ଖୋଲା ଚାଲିଥିଲା ଏବଂ ଯାହାକି ବର୍ତ୍ତମାନ ସୁଦ୍ଧା ଯେହେତୁ ଖରା ଆସିଛି, ବର୍ତ୍ତମାନ କାମ ବନ୍ଦ ଅଛି। ଏବଂ ପ୍ରତ୍ୟେକରେ ଯଦି ବିଡ଼ିଓ ଏବଂ ତହସିଲଦାର ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ସେମାନେ ଯେହେତୁ ଜିଲ୍ଲାପାଳଙ୍କୁ ଭେଟିବା ପାଇଁ ବର୍ତ୍ତମାନ ଏକ ଟିମ୍ ବାଲେଶ୍ୱର ଅଭିମୁଖେ ଯାଇଛନ୍ତି। ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ କୈଳାସ। କୈଳାସ ଦାସ ଆମ ସୋର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ବିସ୍ତୃତ ଭାବେ ସୂଚନା ଦେଉଥିଲେ।